ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆରୁ ଏଇଟା ଟାଇମ୍ ହେଇଗଲାନ, 6 ବାଜିଗଲାନ। ସକାଳୁ ସକାଳୁ ଗାଧି ଗୁଧା କରି ଏଇଟା କାହିଁ ଆମେ ଯାଉଛୁଁ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କାଣା କର୍ମୁ, କେନିକେ ଯିମୁ ଯେ ଦେଖମା ଚାଲୁନ୍। ବର୍ଷା ହଉଛେ, ମୋର୍ ମା ବି ହେଟା ବାହାରୁଛେ। ସେ ତାକେ ନି ଯା ବୋଇଲେ ତ ମାନବାର୍ ନି କି କିଛି ନି। ତାର୍ ବାପା ଅଛନ୍ ଥାରେ ବୋଇଲାକେ ବି ନି ଶୁନବାର୍। କାଣା କର୍ମା ହେଲେ କହୁନ୍। ଆର୍ ଆଜି ସେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବୋଇଲେ ପାଳନ ହେବା, ଖାଲି କ୍ଲାସ୍ ନି ହୁଏ ବୋଇଲେ ବି ଯୋଉ ହେଲେ ଯିମି ବୋଇଲା ଯେ ଯୋଉ ହେଲେ ବୋଲଛେଁ ଘାଏ ଘାଏ। ଆରୁ ହେନ୍ତା ଜାଗା ମାନଙ୍କୁ ନି ଯିବାର୍ କଥା ଛୁଆମାନେ ଯେ କାଁ କରବ, ମାନଲେ ତ ଯେନ୍ ଛୁଆ ମାନୁଛେ ମାନୁଛେ, ଯେନ୍ ନି ମାନଲା ଲୋକ୍ ନି ମାନଲେ। ଆରୁ ଚାଲୁନ୍ ଯିମା, ଟାଇମ୍ ହେଇଗଲାନ, ବହୁତ ଦୁରିଆ ଯିବାର୍ ଅଛେ। ଆର୍ ବର୍ଷା ବି ହଉଛେ ବାହାରେ, ଦେଖେଇ ଦଉଛେ ଆପଣମାନଙ୍କୁ ଭିଉ। ଏଟା ଆଜ୍ଞାଙ୍କୁ ଫୁଲ୍ ତୁଲେଇ କରିଥିନି, ପୂଜା ଟିକେ କରିଦେମି ବୋଲିକରି। ଏଟା ସେ ରେଡ଼ି ହଉଛେ। ଆରୁ ଏଟା ମୁଇଁ ମକା ସିଝେଇ ଦେଇଥିନି, ମିଠା ମକା, ହଳଦିଆ ଭୁଜା ଦୁରା କର୍ମି ବୋଲଛେ, ପୂଜା ସାରିଦିଏଁ ହଳଦିଆ ଭୁଜା କର୍ମି। ମତେ ଫିର୍ ରିସ୍ମି ହଉଛେ, କେନ୍ ଛୁଆ କେନ୍ ଛୁଆ ବୋଲୁଛୁ ବୋଲଛେ, ମତେ ଛୁଆ ବୋଲୁଛୁ ବୋଲଛେ। କାଣା କହେବ, ତାମନା ପରେ ବଡ଼ ବୁଢ଼ୀଟେ, କାଣା କହେବ ହେଲେ। ବଡ଼ ବୁଢ଼ୀ ନ, ମୋର୍ ଶାଶ୍ ଏନ୍ତା ଭଲିଆଟା ନ, ତାକର୍ ବଦଲା ଇ ନ। ଆରୁ କାଣା କହେମି ଛୁଆମାନଙ୍କର୍ କଥା। ପହଞ୍ଚି ଆଇଲୁନ ସାଲେଭଟା ଆଜି ଇନର୍ ବଜାର। ସାଲେଭଟା ବଜାର। ଧଉର୍ ମାଛ୍ ଯେନ୍ ମାରସନ୍ ଝାଇଁଚି। କାଁ ନଦୀ ଇଟା? କାଁ ନଦୀ ଗୋ ଜାନିଛ କେଁ? ଅଙ୍ଗ ନଦୀ ବୋଲେ ଇଟା। ହଏ, ହଏ। ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ ଆରୁ। ବରପାଲି ଏଇଟା।
ନାଇଁ, ସ୍କୁଲ ମାନକୁ ସବୁ ନାଇଁ, ମାନେ ଖାଲି ଗାନ୍ଧୀ ଜୟନ୍ତୀ, ସ୍କୁଲ ମାନକୁ ତ ଗାନ୍ଧୀ ଜୟନ୍ତୀ ଆର୍ ଶାସ୍ତ୍ରୀ ଜୟନ୍ତୀ।
ଶାସ୍ତ୍ରୀ ଜୟନ୍ତୀ ଦୁଇଟା ପାଳନ କରବେ ହୋ। ନାଇଁ ନା, ଗାନ୍ଧୀ ମୂର୍ତ୍ତି ଅଛେ, ଗାନ୍ଧୀ ଜୟନ୍ତୀ କରୁଛନ୍। ଆର୍ ଗୁଟେ ଯେନେ ଶାସ୍ତ୍ରୀ ଥିଲେ ତାକର୍ ନିକେ ଫିର୍ ଯିବେନି, କରବେ। ଏଇଟା ଆମେ ବରଗଡ଼ ପାଖାପାଖି ପଲେଇ ଆସିଲୁନ। ଆରୁ ମାକେ ଦେଖୁନ୍, ପୁରା କେତେ ଶୁଖି ଶୁଖା ଯାଇକରି କେନ୍ତା ଦିଶି ଯାଉଛନ୍, କାଁ କରବ। ଇନୁ ଫିର୍ କେତେ ଗା 6-7 ପଡ଼ସି ବିକାଶକେ।
ଏଟା ପହଞ୍ଚିଲୁ ନ ଇନକେ। କେତେ ଭିଡ଼ ଅଛନ୍, ହେନେ ନମ୍ବର ଲଗା ପଡ଼ବା ଯେ।
ନମ୍ବର ଟିକେ ଲାଗବାକେ ପଡ଼ବା ନି।
ଲାଗି ତ।
ଖାଇବାକେ ଦେବ ଭବାନୀ ବଚ୍ଚେ।
ଇଟା ପଲେଇ ଆସ୍ଲୁ, ଆମେ ପହଞ୍ଚି ପଡ଼ଲୁ ବରଗଡ଼ ବିକାଶ ହସ୍ପିଟାଲରେ। ଆର୍ ମା'ଙ୍କୁ 6 ଦିନର ମେଡ଼ିସିନ ଡକ୍ଟର ଦେଇଥିଲା କିନି, 6 ଦିନ ବେଲେ ରବିବାର ପଡ଼ୁଥିଲା 7 ନମ୍ବର ଦିନ। ବେଲେ 7 ନମ୍ବର ଦିନେ ଡକ୍ଟର ନି ଥିଲା ବେଲେ ଆଇକରି କାଣା କର୍ମୁ ବଏଲୁ। ଆର୍ ସୋମବାର ଇଟା ସକାଲ ସକାଲ ବାହାରି କରି ଇଟା ପଲେଇ ଆସ୍ଲୁନ। ଏଛେନ୍ ତ ଭିଡ଼ ହେନ୍ତା ନ, ଆର୍ ହସ୍ପିଟାଲରେ ତ ପ୍ରାୟ ବହୁତ ଭିଡ଼। ବରଗଡ଼ ବିକାଶ ହସ୍ପିଟାଲରେ ସବୁବେଲେ ପୁରା ଭିଡ଼, ଆର୍ ସବୁବେଲେ ଦିନ ରାତ କିଛି ଜଣା ନି ପଡ଼ବାର୍ ଭିତରେ ଥିଲେ। ଏଇଟା ଆମର୍ ଡକ୍ଟର ଠାନେ ନମ୍ବର କରିଛୁଁ, 15 ନମ୍ବର ହେଇଛେ। ଆରୁ ଯେନ୍ ଡକ୍ଟର ଠାନେ ଦେଖାମୁ, ସେମାନଙ୍କର୍ ପାଖେ ପାଖେ ଏଖା ସାମ୍ନାରେ ଏଖା ବସିଛୁଁ, ମା, ନାନୀ, ମୁଇଁ ଆର୍ ନିନି ଆର୍ ତାର୍ ପୁଅ ଯାଇଛନ୍ ସେ। ମୋର୍ ପଛଆଡ଼େ ବି ଦେଖୁନ୍ କେତେ ପେସେଣ୍ଟ ଅଛନ୍। ଇଟା ଫିର୍ ନିନି କାଣା ଟିକେ ଖାଏମି ବଏଲା, ପଲେଇ ଆସ୍ଲୁ ଦୋସା ନିକେ, ଦୋସା ଖାଏମି ବଏଲା। ବଏଲେ ମୁଇଁ ତାଙ୍କୁ ପଚରାଲି, ତମର୍ ଭିଡ଼ିଓ ଟିକେ କର୍ମି କେଁ ବୋଇଲେ, ହଁ କର ବୋଇଲେ, ଆର୍ ସେମାନେ ଖୁସି ହେଲେ। ବେଲେ ଏଇଟା ମୁଇଁ ଦୋସା ବନାବାର୍ ଭିଡ଼ିଓ ଟିକେ କରୁଛେଁ ଆର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଏକା ସାଙ୍ଗେ ତିନିଟା ଦୋସା, ଆଉ ଗୁଟେ ଦୋସାର ଦାମ ହଉଛେ 50 ଟଙ୍କା। ବାକି ଆମର୍ ଇନେ କେତେ ଯେ ତ ମୁଇଁ କହି ନି ପାରେ। ବହୁତ ଦିନୁ ମୁଇଁ ଆମର୍ ଇନର୍ ଦୋସା ନି ଖାଏବାର୍। ଆରୁ ବରଗଡ଼ ଗଲେ ପ୍ରାୟତଃ ଦୋସା ଖାଉଛୁଁ ଆମେ ହେନେ। ଆରୁ ସାଧା ବିନା ମସଲା ବେଲେ ଆଲୁ ଉଲା ନି ଦେଲାଟା 30 ଟଙ୍କା। ଚକେଲ୍ ତାର୍ ମାନେ ବିରି ଚକେଲ୍ ଗୁଟେ କରିଦେବେ ବେଲେ 30 ଟଙ୍କା। ଆର୍ ଉଇଲ୍ ଉଲା ଇଟା ସେଟା ନି ଦେଇକରି କରବେ ବେଲେ 40 ଟଙ୍କା। ମୋର୍ ମା ଇ ଦୋସା ଖାଏମି ବଏଲା, ବେଲେ ସେ ଦୋସା ଖାଉଛେ ଆର୍ କାଣା। ତାର୍ ଛୁଆମାନଙ୍କର୍ କଥା କିନି। ହରବର ନାଇଁ, ସୁସ୍ତା ଖା। ଆଜ୍ ବହୁତ ଭିଡ଼ ଭଲିଆ ଲାଗୁଛେ। ଇଆଡ଼ୁ ଗାଡ଼ି ମାନେ ନି ଥାଏ, ନି ହେଲେ ପାର୍କିଂଟା ସିଆଡ଼େ କରସନ୍, ବାକି ଆଜି ଇଆଡ଼ୁ ଗାଡ଼ି ମାନେ ରଖିଛନ୍ ସବୁ। କେତେ ଯେ ଗାଡ଼ି ମଟର ପୁରା। କେତେ ଭିଡ଼। ଆମକୁ ପୁରା ଦେଖୁନ୍, ଇଟା ପୁରା ସନ୍ଧ୍ୟା, ପୁରା ରାଏତ୍ ହେଇଗଲା। ଆର୍ ଫିର୍ ବର୍ଷା ପାଗ୍, ବାଦଲ ପାଗ୍ ବଏଲେ ତ ନି କହୁନ। ଆମେ ହେନୁ ବାହାରିଲୁ କେତେ ବଜେଗା, 6 ବଜେ ଆଡ଼େ ବାହାରିଲୁ, 6:02 କି ହେନ୍ତା କେତେ ଗୁଟେ ହେଇଥିଲା। ଆରୁ କାଁ କରବ, ରିପୋର୍ଟ ମାନେ ତ ଆସବାରଟା ଏତେ ବେଲ୍ ଲାଗଲା ଯେ ନି କହୁନ୍। ମାର୍ ବ୍ଲଡ଼ ଟେଷ୍ଟ ରିପୋର୍ଟ 3:30କେ ଆସବାର୍ ଥିଲା, ଆସଲା 4:30କେ। ତାପରେ ତାଙ୍କର୍ ଛାତି ଟିକେ ପେନ୍ ହଉଥିଲା ବେଲେ ECG, eco test ଟିକେ କଲୁଁ, କିଛି ନି ବାହାରି, ନର୍ମାଲ୍ ଅଛି ସବୁ ଜିନିଷ୍। ବାକି କଣ୍ଟ୍ରୋଲ BP, sugar ହେଟା ନ କଥା ଯାହା, ସୁଗର ବେଲେ ଚାହା ଚିନି ନି ଖାଇଲେ ତ ହେଲା। ବାକି ତ ସବୁ ଭଗବାନଙ୍କର ଇଚ୍ଛା ଉପରେ ନିର୍ଭର। ଆଉ ଏଇଟା ଆମେ ପଲେଇ ଆସିଥିଲୁ ନ ବଲାଙ୍ଗୀର ତକ୍। 8:30 ହେଇଗଲା ରେ।
ପଲେଇ 7:30, 9 ହେଇଗଲାଣି।
ଏ ଲାଇଟ୍ ମାନଙ୍କର୍ ଲାଗି ମୁଇଁ ଆକ୍ଚୁଆଲି ବାଟ ଘାଟର ଭିଡ଼ିଓ ଟିକେ ଟିକେ କରୁଛେଁ। ଆଉ ଆମେ ଘରକେ ପହଞ୍ଚିଲା ବେଲକେ ପୁରା ବାଜି ଯାଇଥିଲା ନ, 9 ବାଜି ଯାଇଥିଲା ନ। ମତେ ତ ପୁରା ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଇଁ ତ ଭାତ ବି ନି ଖାଇନ ଆର୍ ହେନ୍ତା ଶୁଇଦେଲି କପଡ଼ା ଲତା ଚେଞ୍ଜ କରି କରି। ଆଉ ନିନି ତ ରୁଟି ଖାଏଲା, ତାର୍ ପୁଅ ଯେନ୍ ବଲାଙ୍ଗୀରରୁ ମା ଖାଇବେ ବୋଲି ରୁଟି କିଣି ଆଣିଥିଲେ, ରୁଟି ଖାଏଲା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ, ବାଏ ବାଏ।